କାର୍ଯ୍ୟରେ ଲାଗୁନି କୋଟି କୋଟି ଟଙ୍କାର ନିର୍ମିତ ଶୌଚାଳୟ। ରାୟଗଡ଼ା ସହରରେ ପୌର ପରିଷଦ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଶୌଚାଳୟ ଏବେ ବନ୍ଦ ହୋଇପଡ଼ିଛି। କେଉଁଠି ରକ୍ଷଣାବେକ୍ଷଣ ଅଭାବରୁ ଶୌଚାଳୟରେ ବ୍ୟବହୃତ ସରଞ୍ଜାମ ନଷ୍ଟ ହୋଇଗଲାଣି ତ ଆଉ କେଉଁଠି ଏଯାଏଁ ଶୌଚାଳୟର ତାଲା ଖୋଲାଯାଇନାହିଁ। ବିଜେଡି ସରକାରଙ୍କ ଅମଳରେ ମୁକ୍ତା ଯୋଜନାରେ ପ୍ରାୟ 1 କୋଟି ଟଙ୍କାରେ ସହରର 25ଟି ସ୍ଥାନରେ ଶୌଚାଳୟ ନିର୍ମାଣ ହୋଇଥିଲା। ଏହି ଶୌଚାଳୟ ଏବେ ସାଧାରଣ ଲୋକଙ୍କ କାମରେ ଲାଗୁନଥିବା ବେଳେ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାୟଗଡ଼ା ସହରର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବା ଏହି ଶୌଚାଳୟ ଅଚଳ ହୋଇ ପଡ଼ି ରହିଛି। 2021ରୁ 22 ଆର୍ଥିକ ବର୍ଷରେ 1 କୋଟି ଟଙ୍କା ବ୍ୟୟରେ ସହରର ଜିସିଡି ପଡ଼ିଆ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖ, ମଝି ଘରିଆଣୀ ମନ୍ଦିର ପାର୍ଶ୍ୱ ଓ ନ୍ୟୁ କଲୋନୀ ପରି ଅନେକ ସ୍ଥାନରେ ଶୌଚାଳୟମାନ ନିର୍ମାଣ କରାଯାଇଥିଲା। ଶୌଚାଳୟଗୁଡ଼ିକ ଅତି ନିମ୍ନମାନର ଭାବେ ନିର୍ମାଣ କରାଯାଇ ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ହେଲେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏବେ ଏହି ଶୌଚାଳୟଗୁଡ଼ିକ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଫଳରେ ସହରବାସୀ ଓ ଜିଲ୍ଲା ସଦର ମହକୁମାକୁ ଦୈନନ୍ଦିନ ବିଭିନ୍ନ କାମରେ ଆସୁଥିବା ଜନସାଧାରଣ ନାନା ଅସୁବିଧା ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଶୌଚାଳୟ ନିର୍ମାଣକୁ 3 ବର୍ଷ ହୋଇନି, ତଥାପି ପୁନର୍ବାର ସହରର ଶୌଚାଳୟ ନିର୍ମାଣ ପାଇଁ ପୌର ପରିଷଦ ସ୍ଥାନ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି। ପୌର ପରିଷଦର ଦୂରଦୃଷ୍ଟି ଅଭାବରୁ ସହରରେ ଥିବା ଶୌଚାଳୟ ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ଏସବୁ ଶୌଚାଳୟକୁ ସଜାଡ଼ିବା ପରିବର୍ତ୍ତେ ପୌର ପରିଷଦ ଏବେ ନୂଆ କରି ଶୌଚାଳୟ ନିର୍ମାଣ କରିବାକୁ ଯୋଜନା କରୁଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ପବ୍ଲିକର ସୁବିଧା ପାଇଁ ବହୁତ ଗୁଡ଼ାଏ ଲୁ ମୁକ୍ତା ଯୋଜନା ମାଧ୍ୟମରେ କରିଛନ୍ତି। ମ୍ୟୁନିସିପାଲିଟିକୁ ଏହି ମୁକ୍ତା ଯୋଜନା ମାଧ୍ୟମରେ କରାଯାଇଛି। ଆଉ ଆମର ଯୋଉ ପ୍ରତିନିଧି ମାନେ ଅଛନ୍ତି ପ୍ରତ୍ୟେକ ୱାର୍ଡରେ, ସେମାନେ ମଧ୍ୟ ଇନିସିଏଟିଭ ନେଇକରି ଆପଣ ପ୍ରତ୍ୟେକ ୱାର୍ଡରେ ଦେଖିବେ, ପବ୍ଲିକ ଯୋଉଠି କ୍ରାଉଡ ବେଶୀ ଅଛି, ମଲ୍ ଜାଗାରେ କିମ୍ବା ମନ୍ଦିର ପାଖରେ କିମ୍ବା ମେଡିକାଲ ପାଖରେ, ସେଇ ଜାଗା ମାନଙ୍କରେ ଆମର ଲୁ ସବୁ ଦିଆହେଇଛି। କିନ୍ତୁ ଦୁଃଖର ବିଷୟ, ସେ ଜାଗାରେ ମେଣ୍ଟେନାନ୍ସ ପ୍ରପର ହଉନି। ଲୋକମାନେ କେତେ ଚୋରି କରିକିରି ବି ନେଇଯାଉଛନ୍ତି, ଯୋଉଟାକି ଏଫଆଇଆର ମଧ୍ୟ ଆମର ପ୍ରପରଲି ଦିଆଯାଇ ପାରୁନି, ଯୋଉଟାକି ସାନିଟାଇଜ ବ୍ୟବସ୍ଥା ଏଟା ରହିବା କଥା। ଆଉ ସେଥିପାଇଁ କାଉନସିଲ ମିଟିଂରେ ବି ବାର ବାର ପ୍ରପୋଜାଲ ଦିଆହେଇଛି ଯେ ସବୁ ଲୁ ଗୁଡ଼ିକ ମଧ୍ୟ ଆକ୍ଟିଭେଟ କରାଯାଉ।
ଅନ୍ୟପଟେ ଖୁବଶୀଘ୍ର ଶୌଚାଳୟଗୁଡ଼ିକ ମରାମତି କରାଯାଇ କାର୍ଯ୍ୟକ୍ଷମ କରାଯିବ ବୋଲି ପୌର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପୌର ପରିଷଦର ଆନ୍ତରିକତା ଅଭାବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ସରକାରଙ୍କ ଅର୍ଥ ଏଭଳି ଖର୍ଚ୍ଚ କରି ନିଜର ପାରିବା ପଣିଆ ଦେଖାଇବା, ବାହା ବାହା ନେବାକୁ ଚେଷ୍ଟା କରାଯାଉଥିବା ପୌର ପରିଷଦ କର୍ତ୍ତୃପକ୍ଷଙ୍କୁ ଜିଲ୍ଲାବାସୀ ଓ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି।
ଦୀପ ତଳ ଅନ୍ଧାର ବୋଲି ଯାହା କହିବେନି, ସେଇଟା ସେଠି ଘଟୁଛି। ନିୟମ ଅନୁସାରେ ଯୋଉ ଆକ୍ସନ ହେବା କଥା ହେବା ଦରକାର, ତାହେଲେ ସିନା ଯାଇ ଲୋକ ଠିକ ଭାବରେ ବିଶ୍ୱାସ କରିବେ। ନହେଲେ ତ ଏଇଟା ଗୋଟେ ମନମାନି କାର୍ଯ୍ୟକ୍ରମ ହେଲା ଭଳିଆ ଲାଗୁଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।